ଯଦି ଜୀବନରେ ପାରୁଛନ୍ତି, ତେବେ ଟିକେ ହସିବା ଶିଖନ୍ତୁ ବନ୍ଧୁ, କାହିଁକି ନା କାନ୍ଦିବା ତ ଜୀବନ ଆପଣଙ୍କୁ ଶିଖେଇ ହିଁ ଦେବ। ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ସଫଳତାର ସେ ଇଚ୍ଛା ଶକ୍ତି ହାରିବାର ଇଚ୍ଛା ଶକ୍ତି ଠାରୁ ଅଧିକ ଥିବା ଆବଶ୍ୟକ। ଯଦି ଗୋଟେ ମଣିଷ ତା ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛି, ତେବେ ସଫଳତାର ପାର୍ଶ୍ୱରେ ଥିବା ସିଡ଼ିକୁ କେବଳ ଦେଖି ରହିଲେ କେବେ ବି ସଫଳତା ମିଳିବନି। ସେ ସିଡ଼ିରେ ମଧ୍ୟ ମଣିଷକୁ ଚଢ଼ି ଆଗକୁ ଯିବା ପାଇଁ ହେବ। ବନ୍ଧୁ, ସେ ମଣିଷର ଗର୍ବ ହେଉ କିମ୍ବା ମଣିଷର ଅହଙ୍କାର, ଏହା କେବଳ ଗୋଟିଏ ମାନସିକ ରୋଗ ହୋଇଥାଏ। ଆଉ ଏହି ରୋଗର ଉପଚାର ସମୟ ଓ ଭଗବାନ ନିଶ୍ଚୟ କରନ୍ତି। ଏ ଦୁନିଆରେ ଥିବା ସମସ୍ତ ମଣିଷକୁ ତ ଆପଣ ହରେଇ ଦେଇପାରିବେ, କିନ୍ତୁ ସେଇଭଳି ମଣିଷକୁ ଆପଣ କେବେ ବି ହରେଇ ପାରିବେନି ଯାହା ପାଖରେ ଅପେକ୍ଷା କରିବାର ଶକ୍ତି ଥିବ। ଯଦି ଆପଣଙ୍କ ପାଖରେ ଏମିତି କିଛି ଶକ୍ତି ଅଛି, ଯେଉଁ ଶକ୍ତି ମାଧ୍ୟମରେ ଆପଣ ସତ ଓ ମିଛକୁ ଜାଣିପାରୁଛନ୍ତି, ତେବେ ଆପଣ ଏ ଦୁନିଆ ଲୋକଙ୍କୁ ବଡ଼ ସହଜରେ ଚିହ୍ନି ପାରିବେ। ବନ୍ଧୁ, ଯଦି ଆପଣ ସମ୍ପର୍କ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଏମିତିକା କିଛି ସମ୍ପର୍କ ଗଢ଼ନ୍ତୁ, ଯେଉଁ ସମ୍ପର୍କରେ ହୁଏତ ମଣିଷର ଶବ୍ଦ କମ୍ ଥାଇପାରେ, କିନ୍ତୁ ସେ ସମ୍ପର୍କରେ ବୁଝିବା ଲୋକ ଥିବା ଆବଶ୍ୟକ। ସବୁବେଳେ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ନିଜ ପରିବାର ସହ ସବୁବେଳେ ଆପଣ ଯୋଡ଼ି ହୋଇ ରହିବାକୁ ଚେଷ୍ଟା କରିବେ। କାହିଁକି ନା ଯେଉଁ ପର୍ଯ୍ୟନ୍ତ ପତ୍ରଟିଏ ଗଛରେ ଥାଏ, ସେ ପର୍ଯ୍ୟନ୍ତ ସେ ସୁରକ୍ଷିତ ଥାଏ। ତଳେ ପଡ଼ିଗଲା ପରେ ତାକୁ ଜାଳି ଦିଆଯାଏ। ଗୋଟିଏ ଅଜବ ସତ କଥାଟିଏ କହୁଛି ମୋ ବନ୍ଧୁ, ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ। ଆଜିକାଲିର ମଣିଷ ସାହାଯ୍ୟ କରିବା ପାଇଁ ମଧ୍ୟ କିଏ ନିଜର କିଏ ପର ବୋଲି ଦେଖୁଛି। ଆପଣଙ୍କ ଜୀବନରେ ଥିବା ନିଜ ଲୋକ ସହ ସମ୍ପର୍କଟି କେତେ ବି ଖରାପ ହୋଇଥାଉ ନା କାହିଁକି, ସେ ସମ୍ପର୍କକୁ କେବେ ବି ଆପଣ ଭାଙ୍ଗିବା ପାଇଁ ଚେଷ୍ଟା କରିବେନି। କାହିଁକି ନା ଆଜ୍ଞା, ମଇଳା ପାଣି ହୁଏତ ଆପଣ ପିଇ ପାରିବେନି, କିନ୍ତୁ ନିଆଁ ତ ଲିଭେଇ ପାରିବେ ନା। ଏ ମଣିଷର ଭାଗ୍ୟ ବି କେଡ଼େ ଅଜବ ଧରଣର ଖେଳ ଖେଳେ ନା ବନ୍ଧୁ। ଯେତେବେଳେ ମଣିଷକୁ ଟିକେ ହସ ଆଉ ଖୁସିର ଆବଶ୍ୟକ ଥାଏ, ସେ ସମୟରେ ସେ ତାକୁ ବହୁତ କନ୍ଦାଉଥାଏ। ଅନ୍ୟମାନଙ୍କର ମନର ଭାବନାକୁ ସବୁବେଳେ ସମ୍ମାନ କରିବାକୁ ଚେଷ୍ଟା କରନ୍ତୁ। ହୁଏତ ସେ ଭାବନା ଆପଣଙ୍କ ପାଇଁ କିଛି ବି ନ ହୋଇପାରେ, କିନ୍ତୁ କାହା ପାଇଁ ବହୁତ କିଛି ହୋଇଥାଏ। ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ ମୁଁ ଗୋଟେ କଥା କହୁଛି। ଜୀବନ ଯେତେବେଳେ କାହାକୁ ସୁଖରେ ରହିବା ପାଇଁ ଦିଏନି, ଜୀବନ ସେତେବେଳେ ତାକୁ ଶିକ୍ଷା ବହୁତ ଦେଇଥାଏ। ଆଜିକାଲିର ଦୁନିଆରେ କିଛିଟା ମଣିଷ ଗର୍ବ ଓ ଅହଙ୍କାରରେ ବୁଡ଼ି ଏତେ ଅନ୍ଧ ହୋଇଯାଉଛନ୍ତି ଯେ ନିଜ ଲୋକଙ୍କ ମୂଲ୍ୟ ମଧ୍ୟ ସେମାନେ ଜାଣିପାରନ୍ତିନି। ଯଦି ଆପଣ ଗୋଟେ ଗର୍ବୀ ଓ ଅହଙ୍କାରୀ ମଣିଷ, ଆପଣ କେବେ ବି କାହାଠୁ ଭଲ ପାଇବା ପାଇପାରିବେନି ଆଉ କେବେ ବି କାହାକୁ ଭଲ ପାଇବା ଦେଇ ବି ପାରିବେନି। ଏ ବନ୍ଧୁ, ଏ ସମୟ ତ ସମୟ ଦେଖି ବଦଳି ଯାଇଥାଏ, କିନ୍ତୁ ଆଜିକାଲିର ମଣିଷମାନେ ମୌକା ଦେଖି ବଦଳି ଯାଆନ୍ତି। ଶ୍ମଶାନ ଘାଟରେ ଥିବା ମାଟିକୁ ଦେଖିଲା ପରେ ବେଳେବେଳେ ଏକଥା ମନେ ହୁଏ ଆଜ୍ଞା, କି ଏତିକି ଟିକକ ଜାଗା ପାଇବା ପାଇଁ ମଣିଷକୁ କେତେ ବା ବଞ୍ଚିବାକୁ ପଡ଼େ। କେବଳ ସେଇ ଲୋକମାନଙ୍କର ହୃଦୟ ହିଁ ଭାଙ୍ଗି ଯାଇଥାଏ ଆଜ୍ଞା, ଯେଉଁ ଲୋକମାନେ ସବୁବେଳେ ଅନ୍ୟମାନଙ୍କ ହୃଦୟକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି। ହୁଏତ ମୁଁ କହୁଥିବା କଥାଟା ଆପଣଙ୍କୁ ଟିକେ ଅଜବ ଲାଗିପାରେ, କିନ୍ତୁ ଏହା ହିଁ ସତ ଆଜ୍ଞା। ଆଜିକାଲିର ଦୁନିଆରେ ଯେଉଁ ମଣିଷ ନିଜ ଦୁଃଖ କଷ୍ଟକୁ ଲୁଚେଇବା ଶିଖିଗଲା, ସତରେ ସେ ମଣିଷ ବଞ୍ଚିବା ଶିଖିଗଲା। କେଡ଼େ ଅଜବ ଧରଣର କଥାଟିଏ ବନ୍ଧୁ, ଯେଉଁ ଲୋକଙ୍କ ହୃଦୟ ବଡ଼ ହୋଇଥାଏ, ସେମାନଙ୍କୁ କଷ୍ଟ ମଧ୍ୟ ବଡ଼ ଧରଣର ମିଳିଥାଏ। ସମୟ ବଦଳି ଯିବାକୁ ନେଇ ଆପଣ କାହିଁକି ଚିନ୍ତିତ ଅଛନ୍ତି? ଗୋଟେ କଥା ପଚାରିବି, ସତ କହିବେ? ସମୟ ଯଦି ସବୁବେଳେ ଏକା ଥାଆନ୍ତା, ତେବେ ନିଜ ଲୋକ ଓ ପର ଲୋକଙ୍କୁ ଆପଣ କେମିତି ଚିହ୍ନିଥାନ୍ତେ?
କିଛିଟା ମଣିଷ ତ ଆମର ଏତେ ଶୁଭଚିନ୍ତକ ଅଛନ୍ତି କି ଆମର କୌଣସି କାମରେ ଶୁଭ ହବାର ଦେଖି ସେମାନେ ଚିନ୍ତା କରିବାକୁ ଲାଗନ୍ତି। ମନୁଷ୍ୟକୁ ତା ଜୀବନରେ କିଛିଟା ଭଲ ସାଙ୍ଗ ବି ପ୍ରସ୍ତୁତ କରି ରଖିବାକୁ ପଡ଼େ ଆଜ୍ଞା। ସବୁବେଳେ ଭଲ ପାଇବା କେବେ ସାଥ ଦିଏ ନାହିଁ। ଯଦି କେବେ ବି କୌଣସି ଜାଗାରେ ଆପଣଙ୍କର କୌଣସି ପ୍ରକାର ଭୁଲ ହୋଇଯାଏ, ତେବେ ସେ କଥାକୁ ନେଇ କେବେ ବି ଚିନ୍ତା କରିବେନି, କାହିଁକି ନା ଭୁଲ ହୁଏତ ଏ ପ୍ରକୃତିର ନିୟମ ହୋଇପାରେ, କିନ୍ତୁ ଯଦି ଆପଣ ସେ ଭୁଲକୁ ସୁଧାରି ପାରୁଛନ୍ତି, ତାହାଠୁ ବଡ଼ କଥା ଆଉ କ'ଣ ବା ହୋଇପାରେ। କେବେ ବି କୌଣସି ମଣିଷ ବିନା କାରଣରେ ଚୁପ୍ ହୋଇ ରୁହେ ନାହିଁ ଆଜ୍ଞା। କାରଣଟି ଏତେ ଜଟିଳ ହୋଇଥାଏ, ସେ ତାକୁ ଚୁପ୍ ହେବା ପାଇଁ ବାଧ୍ୟ କରିଦିଏ। କିଛିଟା ଦୁଃଖ ଓ କିଛିଟା କଷ୍ଟ ମଣିଷ ଜୀବନରେ ଏମିତି ଭାବରେ ମିଳେ, ଯିଏ ଜୀବନ ନେଇଯାଏ କିନ୍ତୁ ବଞ୍ଚିବାକୁ ଛାଡ଼ିଦିଏ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ସବୁବେଳେ ଅନ୍ୟମାନଙ୍କୁ କପି କରିବା ପାଇଁ ଚେଷ୍ଟା କରନ୍ତି। ବନ୍ଧୁ, ଗୋଟେ ସତ କଥା କହୁଛି, ଭଗବାନ କେବେ ବି କୌଣସି ଫାଲତୁ ଜିନିଷ ତିଆରି କରନ୍ତିନି। ଯଦି ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଆପଣଙ୍କ ଭିତରେ କିଛି ନା କିଛି ପ୍ରତିଭା ସେ ନିଶ୍ଚୟ ଦେଇଥିବେ। ସେ ପ୍ରତିଭାକୁ ଖୋଜି ବାହାର କରିବାର ଦାୟିତ୍ୱ କେବଳ ଆପଣଙ୍କର। କେବେ ବି କୌଣସି ପରିସ୍ଥିତି ଆଗରେ ଆପଣ ନିଜ ମୁଣ୍ଡକୁ ନୁଆଇ ଦିଅନ୍ତୁ ନାହିଁ ବନ୍ଧୁ। ଆପଣ ନିଜେ ଆପଣଙ୍କ ପରିସ୍ଥିତିକୁ ବଦଳେଇବାର ଔକାତ ରଖନ୍ତି। ଆପଣଙ୍କର ଜୀବନ ସାଥୀ ଯଦି ଗରିବ, ତେବେ କିଛି ବି ଅସୁବିଧା ନୁହଁ, କିନ୍ତୁ ଭଲ ପ୍ରକୃତିର ମଣିଷଟିଏ ହେବା ଆବଶ୍ୟକ। କାହିଁକି ନା ଆଜ୍ଞା, ଗରିବ ସହ ତ ଆପଣ ସାରା ଜୀବନ ବିତେଇ ପାରିବେ, କିନ୍ତୁ ଖଳ ପ୍ରକୃତିର ଲୋକଙ୍କ ସହ ନୁହଁ। ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଜୀବନର ପ୍ରତିଟି ଶିକ୍ଷା ଆପଣ ପୁସ୍ତକରୁ ହିଁ ଶିଖନ୍ତୁ। ଜୀବନ ଆଉ ଜୀବନରେ ଆସିଥିବା ଲୋକେ ମଧ୍ୟ ବେଳେବେଳେ ଉଚିତ ଶିକ୍ଷା ଦେଇଯାଆନ୍ତି। ପ୍ରତିଟି ମଣିଷ ଭିତରେ କିଛି ନା କିଛି ପ୍ରତିଭା ତ ନିଶ୍ଚୟ ରହିଛି, କିନ୍ତୁ ଆଜିକାଲିର ମଣିଷମାନେ ତାକୁ ଅନ୍ୟମାନଙ୍କ ଭଳି ହବାରେ ନଷ୍ଟ କରିଦିଅନ୍ତି। ଗୋଟିଏ ଛୋଟ ଅନୁରୋଧଟିଏ ରହିବ ବନ୍ଧୁ ଆପଣମାନଙ୍କ ପାଖରେ। ଆଜିକା ଦିନର ସମୟକୁ ଆପଣ କେବେ ବି ଏକଥା ଭାବି ନଷ୍ଟ କରିବେ ନାହିଁ କି ଆପଣଙ୍କ ପାଖରେ ବହୁତ କାଲିର ସମୟ ଅଛି। ଜୀବନ ଏତେ ବି ବଡ଼ ନୁହଁ, ଥରେ ଭାବିବେ ନିଶ୍ଚୟ। କେବେ ବି କୌଣସି ଭଲ ମଣିଷ ସହ ଏତେ ବି ଖରାପ କରିବ ନାହିଁ କି ସେ ମଣିଷ ସହ କରିଥିବା ଖରାପ କର୍ମ ପାଇଁ ଆପଣଙ୍କୁ ସାରା ଜୀବନ କାନ୍ଦିବାକୁ ପଡ଼ିବ। ଏ ଦୁନିଆରେ ଆପଣ ହଜାରେ ସମ୍ପର୍କ ପ୍ରସ୍ତୁତ କରନ୍ତୁ, କିଛି କଥା ନାହିଁ, କିନ୍ତୁ ଏମିତି ଗୋଟେ ସମ୍ପର୍କ ତ ନିଶ୍ଚୟ ତିଆରି କରି ରଖିଥିବେ, ଯେତେବେଳେ କେହି ବି ଆପଣଙ୍କ ସାଙ୍ଗରେ ନଥିବ, ଯେମିତି ସେ ସମ୍ପର୍କ ଆପଣଙ୍କ ସାଙ୍ଗରେ ଥିବ। ଯଦି ଆପଣଙ୍କୁ କିଛି ଏମିତି ଲାଗିବା ପାଇଁ ଲାଗେ କି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି, ତେବେ ଗୋଟିଏ ଅନୁରୋଧ ରହିବ ଆଜ୍ଞା, ଆପଣ ଲକ୍ଷ୍ୟ ନୁହଁ ବରଂ ନିଜର ଚେଷ୍ଟା କରିବାର ଉପାୟକୁ ବଦଳେଇ ଦିଅନ୍ତୁ। କେଡ଼େ ଅଜବ ଧରଣର କଥାଟିଏ ନା ଆଜ୍ଞା, ମରିବା ପାଇଁ ବିଷ ବହୁତ କମ୍ ପିଇବା ପାଇଁ ପଡ଼େ, କିନ୍ତୁ ବଞ୍ଚିବା ପାଇଁ ସବୁବେଳେ ପିଇବାକୁ ପଡ଼େ। ଆପଣ ବିଶ୍ୱାସ ନ କଲେ ବି କ'ଣ ହେଲା ଆଜ୍ଞା, ଏ କଥାରେ ତ ସତ୍ୟତା ଅଛି। ସେଇ ଦୀପମାନେ ହିଁ ଆପଣଙ୍କ ହାତକୁ ଜଳେଇ ଦିଅନ୍ତି, ଯେଉଁ ଦୀପକୁ ଆପଣ ଖରା ବର୍ଷା ପବନରୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି। ଏବେ ଯାଇ ଆଜ୍ଞା ମୁଁ ମୋ ଘରକୁ ଟିକେ ବହୁତ ଭଲ ଭାବରେ ଖୋଜିବାକୁ ଚାହିଁବି। ମୁଁ ଏକଥା ବି ଦେଖିବାକୁ ଚାହିଁବି କି ମୋ ମା ତା ଦୁଃଖ କଷ୍ଟ ଘରେ କେଉଁଠି ଲୁଚେଇ ରଖିଛି। ଓଜନ କେବଳ ମଣିଷର କଥାବାର୍ତ୍ତାରେ ଥାଏ ବନ୍ଧୁ, ଯଦି ମୁଁ ଜୀବନ କଥା କହିବି ତାହା ହାଲକା ହିଁ ହୋଇଥାଏ। ଆପଣଙ୍କ ଜୀବନରେ ଆପଣଙ୍କୁ ତଳକୁ ଖସେଇବାରେ କିମ୍ବା ଆପଣଙ୍କୁ ନ ଫେରି ପାରିବା ପାଇଁ ଚକ୍ରବ୍ୟୁହ ରଚନା କରିବାରେ କେବଳ ଆପଣଙ୍କ ନିଜ ଲୋକଙ୍କ ହିଁ ହାତ ଥାଏ। ଏହା କାଲି ବି ସତ୍ୟ ଥିଲା ଆଉ ଏହା ଆଜି ବି ସତ୍ୟ ଅଛି। ମରଣକୁ କ'ଣ ଡରିବା ଆଜ୍ଞା, ତାହା ତ ଗୋଟେ ମିନିଟ୍ର ଖେଳ। ଯଦି ଡରିବାର ଅଛି ତେବେ ଜୀବନକୁ ଡର, ତାହା ତ ବର୍ଷ ବର୍ଷର ଖେଳ।
ଆଜିକାଲିର ଦୁନିଆ ଲୋକଙ୍କ ଭିତରେ ଏହା ତ ସାଧାରଣରେ ଦେଖାଯାଏ। ପ୍ରତିଟି ମଣିଷ ଅନ୍ୟମାନଙ୍କ ଭିତରେ ଥିବା କମିକୁ ତ ଦେଖିପାରେ, କିନ୍ତୁ ନିଜ ଭିତରେ ଥିବା କମିକୁ ସେ କେବେ ଦେଖିପାରେ ନାହିଁ।